ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଦୁର୍ଦିନରେ ଦାରୁବ୍ରହ୍ମ ସାଂସ୍କୃତିକ ସମାଜ ପାଠାଗାର। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସୁରେଶ୍ୱର ପଞ୍ଚାୟତର ପାଠକ ପାଠିକାଙ୍କ ନିମନ୍ତେ 1991 ମସିହାରୁ ସରକାରୀ ସ୍ୱୀକୃତିପ୍ରାପ୍ତ ସର୍ବପୁରାତନ ପାଠାଗାର ଦାରୁବ୍ରହ୍ମ ସାଂସ୍କୃତିକ ସମାଜ, ଯାହାକି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଭଡ଼ା ଘରେ ପଡ଼ି ରହିଛି। ନା ଅଛି ସ୍ଥାୟୀ ବାସଗୃହ, ନା ଅଛି ଆଲୋକୀକରଣ। ଦୁଇ ଗୋଟି ଭଙ୍ଗା ଆଲମିରାରେ ପଡ଼ି ରହିଛି ଏହି ମୂଲ୍ୟବାନ ପୁସ୍ତକ। ଏହି ପାଠାଗାରରେ 5000ରୁ ଅଧିକ ପୁସ୍ତକ ଥିବାରୁ ଏହାର ରକ୍ଷଣାବେକ୍ଷଣ କରିବା ବହୁ କଷ୍ଟସାଧ୍ୟ ହୋଇପଡ଼ିଛି, ଯାହାଫଳରେ ସଭାପତି ରଘୁନାଥ ସାହୁ ନିଜ ଘର ପେଟିରେ ପୁସ୍ତକଗୁଡ଼ିକୁ ପୂରାଇ ରଖିଥିବା ଦେଖିବାକୁ ମିଳୁଛି। ପଞ୍ଚାୟତ ସ୍ତରରେ ଉନ୍ନତିକରଣ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଭଳି ଏକ ଲୋକାଭିମୁଖୀ ପାଠାଗାର ପ୍ରତି ସରକାରଙ୍କ ଦୃଷ୍ଟି ନଥିବାରୁ ଅଞ୍ଚଳର ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସଭାପତି ରଘୁନାଥ ସାହୁଙ୍କ କହିବା ଅନୁଯାୟୀ, ସେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଏହି ବିଷୟରେ ଅବଗତ କରାଇଥିଲେ ମଧ୍ୟ ଫଳ କିଛି ମିଳିନାହିଁ। ଏହି ପାଠାଗାରର ସ୍ଥାୟୀ ବାସଗୃହ ସହିତ ଏହାର ବିକାଶ ନିମନ୍ତେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ସଭାପତି ରଘୁନାଥ ସାହୁ, ଉପସଭାପତି ବିଜୟ କୁମାର ମଲ୍ଲିକ, ସମ୍ପାଦକ ସରୋଜ କୁମାର ମଲ୍ଲ, ସହ ସମ୍ପାଦକ ରାମନାଥ ମଲ୍ଲିକ, ଲାଇବ୍ରେରିଆନ ସୁଧାକର ଦାସ ପ୍ରମୁଖ ଦାବି କରିଛନ୍ତି। କଟକରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଅନୁରାଗ ଟିଭି।